ମୋଜେସ୍, ମୁଁ ରିପୋର୍ଟର ଆସି ପହଞ୍ଚିଥିଲି ଭୁବନେଶ୍ୱରରୁ। ଆପଣମାନଙ୍କ ପାଖରେ ଗୋଟେ ସୁନ୍ଦର, ଗୋଟେ ଭଲ ଆଉ ସମସ୍ୟାକୁ ନେଇକି ଗୋଟେ ଭଲ ଚିତ୍ର ଆପଣ ସାମ୍ନାରେ ଦେଖେଇବୁ ଯେ ଏବେ ପର୍ଯ୍ୟନ୍ତ ହେଲାଣି ୟୁନିଟି ଫ୍ରିରେ ଆଉ ଖାରଗର ନଗର ଏଇଟା। କିନ୍ତୁ ସିଧାସଳଖ ପ୍ରସାରଣ ଏହା ଆମେ କରିବାକୁ ଚାହୁଁଛୁ ଯେ ଆଜି ପର୍ଯ୍ୟନ୍ତ ହେଲାଣି 3ରୁ 4 ମାସ ବିତିଗଲାଣି। ସରକାର ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଏଠି ଖୋଲାଯାଇଛି। ଅନେକ ବର୍ଷର ଏ ସ୍କୁଲ, ଅନେକ ଲୋକ ଏଠାରେ ପାଠ ପଢ଼ି ଭବିଷ୍ୟତ ଉଜ୍ଜଳ ହେଇଛି। କିନ୍ତୁ ଏବେ ଯେ ଯେଉଁ ସରକାର ସ୍କୁଲଟା ଯେ ଭାଙ୍ଗିକି ଯେଉଁ ପାଚେରୀ ପଡ଼ିଛି, 3ରୁ 4 ମାସ ବିତିଗଲାଣି। କିନ୍ତୁ ସରକାରଙ୍କର ଏପଟେ ଯିବା ଆସିବା ରାସ୍ତା, ଅନେକ ଯିବା ଆସିବା ରାସ୍ତା ଦେଇକି ଏଇ ବାଟେ ବି ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଏଇ ସରକାର ସ୍କୁଲ ମେନ୍ ରୋଡ଼ ଆଉ ମେନ୍ ରୋଡ଼କୁ ଲାଗିକି ଏଇ ସରକାର ରାସ୍ତାଟା ଯେଉଁ ସ୍କୁଲ ହେଇଛି। କିନ୍ତୁ ଆମେ କହିବା କଥା, ସିଧାସଳଖ ଆପଣଙ୍କର ନଜରକୁ ଆଣୁଛୁ ଆମେ ଯେ ସରକାର ଯେଉଁ ସ୍କୁଲ ପାଚେରୀ ଭାଙ୍ଗିକି ରହିଛି, ସେ ସରକାର ଏଇପଟେ ଯିବା ଆସିବା ହେଉଛନ୍ତି। ଆଉ ସରକାର କହୁଛନ୍ତି 5T 5T ଡେଙ୍ଗୁରା ବାଡ଼ଉଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ସରକାରଙ୍କର ନଜରରେ ଏଇ ସ୍କୁଲ ଉପରେ। କିନ୍ତୁ ପିଲାମାନେ ଏଇ ସ୍କୁଲରେ ଭରସାଶୀଳ। ଏଠିକାର ଯେଉଁମାନେ ରହୁଛନ୍ତି ବାସିନ୍ଦା, ଏଇ ସ୍କୁଲରେ ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ। ଏବେ ତାଙ୍କ ଗାର୍ଡ଼ିଆନମାନଙ୍କର ଗୋଟେ ଭୟ ଆସୁଛି, ପିଲାମାନଙ୍କର ବି ଭୟ ଆସୁଛି ଯେ ଏଇ ରାସ୍ତାରେ ଯେତେବେଳେ ଖାଇବା ଛୁଟି, ଖେଳ ଛୁଟି କରାଯାଉଛି, ଏ ରାସ୍ତା ଦେଇକି ଯେତେବେଳେ ବାହାରୁଛନ୍ତି, ଗାଡ଼ି ମଟର ଯିବା ଆସିବା କରାଯାଉଛି, ଆଜି କିଛି ଅସୁବିଧା ସୁବିଧା ହେଇଯିବ ବୋଲି ଗାର୍ଡ଼ିଆନ ମାନେ ବହୁତ ଭୟ କରୁଛନ୍ତି। ନା ଏଠି ସିକ୍ୟୁରିଟି ସୁବିଧା କରାଯାଇଛି ଯେ ପାଚେରୀ ଭାଙ୍ଗିଗଲା ପରେ ପିଲାମାନେ ଯେଉଁ ଛୁଟି କରାଯାଉଛି କିମ୍ବା ଖାଇବାକୁ ଛୁଟି କରାଯାଉଛି, ଯେ ଆସି ଏଠି କେବେ ସିକ୍ୟୁରିଟି ଜଗାଜଗି କରୁଛନ୍ତି କି ପିଲାଙ୍କ ଦାୟିତ୍ୱ ନେଉଛନ୍ତି, କିଛି ନାହିଁ। କିନ୍ତୁ ଏବେ ଆପଣମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ସରକାର ଯେଉଁ 5T 5T କହୁଛନ୍ତି, ସେ 5Tର ତାହେଲେ କ'ଣ ରଖାଯାଇଛି ଯେ ସରକାର କାହିଁକି ଏକୁ ଦେଖାଯାଉନି? ଭୁବନେଶ୍ୱର ଗୋଟେ ସିଟି ଏରିଆ, ସିଟି ଏରିଆରେ ଏଠି ବି ଅନେକ ପିଲାମାନେ ପାଠ ପଢ଼ି ଭବିଷ୍ୟତ ଗଢ଼ିଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ହେଲାଣି ଭବିଷ୍ୟତର ଗଢ଼ିବାର ଆଉ ଏ ଆଶା ଆଶାରେ ରହିଯାଉଛି। ପିଲାମାନେ ଯେଉଁ ଆଶା ନେଇକି ଆସିଥିଲେ ଏଇ ଯେଉଁ ପଢ଼ିବା ପାଇଁକା ଏଠି ଆସୁଛନ୍ତି, କିନ୍ତୁ ଆଶାରେ ଆଶା ରହିଯାଉଛି। P news Odisha TV, Bhubaneswar reporter Moses Nath ସହିତ କ୍ୟାମେରାମ୍ୟାନ୍ ଗାୟତ୍ରୀ ପ୍ରଧାନ।